ପୁଲିସକୁ ଚକମା ଦେଇ ଅପରାଧୀ ଫେରାର। ଜଗତସିଂହପୁର ଜିଲ୍ଲା ବିରିଡି ଥାନାରୁ କୋର୍ଟ ଚାଲାଣ ବେଳେ ଫେରାର ହୋଇଯାଇଛି ଜଣେ ଅପରାଧୀ। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ଆଣିଥିବା ବେଳେ ପାଚେରୀ ଡେଇଁ ଚମ୍ପଟ ମାରିଲା ଅପରାଧୀ। ପୁଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଅପରାଧୀର ପରିଚୟ ମିଳିପାରିନି, କିନ୍ତୁ ତାର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କୌଣସି ଏକ ଅପରାଧରେ କଏଦୀ ଜଣକ ବିରିଡି ଥାନାରେ ଗତ 2 ଦିନ ହେଲା ଅଟକ ଥିଲା। ବିରିଡି ଥାନାରୁ ମେଡିକାଲକୁ ଯିବା ବେଳେ ସେ ଚମ୍ପଟ ମାରିଛି। ତ ପୁଲିସକୁ ଚକମା ଦେଇ ଚମ୍ପଟ ମାରିଲା ଅପରାଧୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡି ଥାନାରେ। ବିରିଡି ଥାନାରୁ କୋର୍ଟ ଚାଲାଣ ବେଳେ ଫେରାର ହୋଇଯାଇଛି ଅପରାଧୀ ଜଣକ ଏବଂ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେତେବେଳେ କୋର୍ଟ ଚାଲାଣ ପୂର୍ବରୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲା ସମ୍ପୃକ୍ତ ଅପରାଧୀକୁ, ସେ ସେଠି ପାଚେରୀ ଡେଇଁ ଚମ୍ପଟ ମାରିଛି। ପୁଲିସର ସୁରକ୍ଷାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେମିତି ପୁଲିସକୁ ଚକମା ଦେଇ ଚମ୍ପଟ ମାରିଲା ଜଣେ ଅପରାଧୀ? ପୁଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଅପରାଧୀର ପରିଚୟ ଯଦିଓ ମିଳିନି, କିନ୍ତୁ ତାର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ରମାକାନ୍ତ ଆଉ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ରମାକାନ୍ତ, ଏଠି ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ପୁଲିସ କଷ୍ଟଡିରେ ଥାଇ କେମିତି ଜଣେ କଏଦୀ ଚମ୍ପଟ ମାରିଲା, ପୁରା ଅବସ୍ଥା କ'ଣ ଥିଲା?
ହଁ, ଦେଖନ୍ତୁ ସୁପ୍ରିୟା, ଇଏ ଗୋଟେ ସାଂଘାତିକ କଥା। ଯେତେବେଳେ ଗୋଟେ କଏଦୀ ପୋଲିସ ପାଖରୁ, ପୋଲିସ ହାତରୁ ଚମ୍ପଟ ମାରୁଛି, ତେବେ ସାଧାରଣ ଲୋକ କେମିତି ନ୍ୟାୟ ପାଇବେ? ଯେତେବେଳେ ଅପରାଧୀକି ପୋଲିସ ସମ୍ଭାଳି ପାରୁନି, ଇଏ ଗୋଟେ ବଡ଼ ପ୍ରଶ୍ନ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ। ଏଠି କହିବା ଯେ ବିରିଡ଼ି ଥାନା ଅଧୀନରେ ଯେଉଁ ବାଲିଆ ଅଛି, ବାଲିଆର ଜଣେ ଅଭିଯୁକ୍ତ ବଳାତ୍କାର କେସ୍ରେ ବା ଦୁଷ୍କର୍ମ ଅଭିଯୋଗରେ ସେ ବିରିଡ଼ି ଥାନାକୁ ଆସିଥିଲା ଏବଂ ତାକୁ ଅଟକ ରଖି ପଚରାଉଚରା କରିବା ସହିତ ଆଜି ତାକୁ କୋର୍ଟ ଚାଲାଣ କରିବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। କୋର୍ଟ ଚାଲାଣ ପୂର୍ବରୁ ଡାକ୍ତରୀ ମାଇନା ପାଇଁ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପୋଲିସ ତା ସହିତ ଥିଲେ, ପୋଲିସ ତାକୁ ତା ଦାୟିତ୍ୱର ସହ ନେଇଥିଲେ। ମାତ୍ର ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାଚେରୀ ଡେଇଁ ଅଭିଯୁକ୍ତ ଚମ୍ପଟ ମାରିଛି। ଏ ଯେଉଁ ସାଂଘାତିକ ଘଟଣା ଘଟିଛି, ନିଶ୍ଚିତ ଭାବେ ଆମେ କହିବା ପୋଲିସର କେଉଁଠି ନା କେଉଁଠି ନିଶ୍ଚିତ ଦୋଷ ଦୁର୍ବଳତା ଥାଇପାରେ ବା ସୁରକ୍ଷା ବ୍ୟବସ୍ଥା ଢିଲା ଥାଇପାରେ କିମ୍ବା ଆଉ କୌଣସି କାରଣ ଥାଇପାରେ, ଯେଉଁଥିପାଇଁ ଅଭିଯୁକ୍ତ ପୋଲିସ କବଳରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଆମେ ବିରିଡ଼ି ଥାନା ଆଇଆଇସିଙ୍କଠୁ ଆରମ୍ଭ କରି ପଦାଧିକାରୀ, ପୋଲିସ ପଦାଧିକାରୀ, ଅଫିସରମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ମାତ୍ର କେହି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ ଅନେକ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ଜାଣିନଥିବା ମଧ୍ୟ କହିଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଗୋଟେ ଦୁଷ୍କର୍ମକାରୀ ଅଭିଯୁକ୍ତ ଯେତେବେଳେ ଚମ୍ପଟ ମାରୁଛି, ନିଶ୍ଚିତ ଭାବେ ଆମେ ଏଠି କହିବା ଯେ ଅଭିଯୁକ୍ତ ବା କ୍ରିମିନାଲକୁ ସମ୍ଭାଳିବାରେ ଏଠି ପୋଲିସ ଗୋଟାଏ ପ୍ରକାର ବିଫଳ ହେବାକୁ ଦେଖାଯାଉଛି। ତେଣୁକରି ଆମେ ଏଠି ଗୋଟେ ଜିନିଷ ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ଯଦି ପୋଲିସ ପ୍ରଶାସନ ବିଗତ ଦିନରେ ଦେଖିବା, ଯଦିଓ ତାଙ୍କର ଅନେକ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଇଛନ୍ତି, କିନ୍ତୁ ଆଜି ଯେଉଁ ଘଟଣା ହେଲା, ଯେଉଁ ପୂର୍ବର ରେକର୍ଡକୁ ନିଶ୍ଚିତ ଭାବେ
ପଞ୍ଝାରୁ ଅଭିଯୁକ୍ତ ଖସି ପଳାଇବା ନିଶ୍ଚିତ ଭାବରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଭଳି ହୋଇଛି।
ଖସିଯାଉଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।